ନମସ୍କାର ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭଦ୍ରକ ଟିଭି ଚ୍ୟାନେଲକୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମୁଣ୍ଡକୁ ଅଲଗା କରି ଦିଆଯାଇଛି। କେନ୍ଦ୍ରାପଡ଼ାରେ ରାଜନଗର ବ୍ଲକ ଅନ୍ତର୍ଗତ ତ୍ରିନାଥ ବଜାର ନିକଟରେ ବିଜୁ ସ୍ମୃତି ସଂସଦ ପକ୍ଷରୁ ପ୍ରତିଷ୍ଠା କରାଯାଇଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଏଭଳି ଢଙ୍ଗରେ ଭାଙ୍ଗିବା ଘଟଣାକୁ ନେଇ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ବିଜୁ ପ୍ରେମୀମାନେ ତ୍ରିନାଥ ବଜାର ନିକଟରେ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି। ନିକଟରେ ଥିବା ପୂର୍ବତନ ବିଧାୟକ ତଥା ବିଜେପି ନେତା ଅଲେଖ ଜେନାଙ୍କ କାର୍ଯ୍ୟାଳୟକୁ ଉତ୍ତ୍ୟକ୍ତ ଲୋକେ ଭଙ୍ଗାରୁଜା କରିଛନ୍ତି। ଗଲା 6 ମାସ ତଳେ ସେମାନେ ଘଟଣା ଘଟିଥିବା ବେଳେ ପ୍ରଶାସନ ଭଙ୍ଗା ମୂର୍ତ୍ତିରେ ମୁଣ୍ଡକୁ ଥୋଇଦେଇ କାମ ସାରି ଦେଇଥିଲା। ଆଜି ଘଟଣାର ପୁନରାବୃତ୍ତି ହେବା ବିଭିନ୍ନ ମହଲରେ ପ୍ରତିକ୍ରିୟା ସୃଷ୍ଟି କରିଛି। ରାଜନଗର ବ୍ଲକ ସାନବଡ଼ ଗୋପାଳପୁର ପଞ୍ଚାୟତ ଗର୍ଜନପୁର ରାସ୍ତାରେ ତ୍ରିନାଥ ବଜାର ନିକଟରେ ବିଜୁ ସ୍ମୃତି ସଂସଦ କାର୍ଯ୍ୟାଳୟ ରହିଛି। ବର୍ତ୍ତମାନର ବିଜେପି ନେତା ଅଲେଖ କୁମାର ଜେନା ବିଜେଡି ବିଧାୟକ ଥିବାବେଳେ ସେଠାରେ ବିଜୁବାବୁ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ପୂର୍ବତନ ବିଧାୟକ ଶ୍ରୀ ଜେନା ବିଜେପିରେ ମିଶିବା ପରେ ସ୍ମୃତି ସଂସଦରେ ବିଜେପି ଶିବିର ଚାଲିଥିଲା। ବିଜେପି ପତାକା ଓ ପୂର୍ବତନ ବିଧାୟକ ଶ୍ରୀ ଜେନାଙ୍କ ଫଟୋ ଲଗାଯାଇ ଏହି କାର୍ଯ୍ୟାଳୟ ଚାଲିଥିଲା। ଗତ ଜୁନ୍ 19 ତାରିଖରେ କାର୍ଯ୍ୟାଳୟ ପରିସରରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରୁ ମୁଣ୍ଡକୁ ଅଲଗା କରିଦିଆଯାଇଥିଲା। ଏହାକୁ ନେଇ ସେତେବେଳେ ରାଜନଗର ଥାନାରେ 3ଟି ଅଭିଯୋଗ ହୋଇଥିଲା। ଏଥିପାଇଁ ରାଜନଗର ବନ୍ଦ ହୋଇଥିଲା। ସବୁ ମହଲରେ ପ୍ରତିକ୍ରିୟା ବଢ଼ିବା ପରେ ରାଜନଗର ତହସିଲଦାର ସେଠାରେ ପହଞ୍ଚି ବିଜୁବାବୁଙ୍କ ମୂର୍ତ୍ତି ଥିବା ସ୍ଥାନରେ ନାଲି ପତାକା ମାରି ଏହା ସରକାରଙ୍କ ସମ୍ପତ୍ତି ବୋଲି ଉଲ୍ଲେଖ କରିଥିଲେ। ଏଥିସହ ଜୁନ୍ 22 ତାରିଖରେ ବିଜୁ ସ୍ମୃତି ସଂସଦ କାର୍ଯ୍ୟାଳୟକୁ ସେ ଅବରୋଧମୁକ୍ତ କରିବାକୁ 3 ଦିନିଆ ନୋଟିସ୍ ଦେଇଥିଲେ। ପୁଲିସ 2 ଜଣ ଯୁବକଙ୍କୁ ଥାନାକୁ ଡାକି ପଚରାଉଚରା କରି ଛାଡ଼ି ଦେଇଥିଲା। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଭଙ୍ଗା ମୁଣ୍ଡକୁ ଆଣି ଯୋଡ଼ି ଧଳା ଗାମୁଛା ଗୁଡ଼ାଇ ପ୍ରଶାସନ କାମ ସାରି ଦେଇଥିଲା। ମାତ୍ର ମାମଲା ତନ୍ତା ପଡ଼ିଯିବା ପରେ ପ୍ରଶାସନ ପଦକ୍ଷେପ ଏନେଇ ଶୋଇଯାଇଥିଲା। କିନ୍ତୁ ଆଜି ଅପରାହ୍ନରେ କେହି ଦୁର୍ବୃତ୍ତ ପୁଣି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରୁ ମୁଣ୍ଡକୁ ଅଲଗା କରିଦେଇଛି। ଏହି ଖବର ଜଣାପଡ଼ିବା ପରେ ରାଜନଗରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ତ୍ରିନାଥ ବଜାର ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ସୂଚନାଯୋଗ୍ୟ ଯେ 5ଟି ସ୍ଥାନରେ ପରାଜିତ ହେବା ପରେ 1971 ଉପନିର୍ବାଚନରେ ବିଜୁବାବୁ ରାଜନଗରରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ରାଜନୀତିରେ ବିଜୁବାବୁଙ୍କ ପୁଣି ମୁଣ୍ଡ ଟେକି ଛିଡ଼ା ହେବାର ସୁଯୋଗ ଦେଇଥିବା ରାଜନଗର ମାଟିରେ ତାଙ୍କ ପ୍ରତିମୂର୍ତ୍ତିରୁ ବାରମ୍ବାର ଏଭଳି ଅସମ୍ମାନିତ କରାଯିବା ଘଟଣାକୁ ନେଇ ରାଜନଗରରେ ଉତ୍ତେଜନା ସୃଷ୍ଟି କରିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଛି ଲାଇକ୍ କରନ୍ତୁ ଏବଂ ଏହି ଖବରଟି ଅତିମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ଖବର ପାଇବା ପାଇଁ। ଧନ୍ୟବାଦ।